ପୁଣି ଥରେ ଫେରିବା ସେଇ ଖବରକୁ। ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଦିନ 12:05ରେ ସେ ରକ୍ତତୀର୍ଥ ଏରମରେ ପହଞ୍ଚି ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ତାପରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 1ଟାରେ ଭଦ୍ରକ ରାଣୀତାଲଠାରେ ଉତ୍ତର ଓଡ଼ିଶା ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ରାଜନାଥ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଦଳର ବହୁ ତୁଙ୍ଗ ନେତା ବି ଏ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜନାଥଙ୍କ ପାଇଁ ପ୍ରସ୍ତୁତି ବି ଚୂଡ଼ାନ୍ତ ହୋଇଛି। 4ଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଥିବା ବେଳେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଏହି ସମାବେଶରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରୁ 7224ଟି ବୁଥର ସଭାପତି ଏବଂ 4ଟି ସଂସଦୀୟ କ୍ଷେତ୍ରରୁ 200 ଜିଲ୍ଲା ପରିଷଦ ୟୁନିଟ୍ ସହିତ ମୋଟ 50,000 କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଭଦ୍ରକର ସଭାସ୍ଥଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଦିନିକିଆ ମାରାଥନ ଗସ୍ତ ରହିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର। ତାରି ଭିତରେ ବିଜେପି ଶିବିର ବି ଉତ୍ସାହିତ। ତାରି ଭିତରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଠାରୁ ଆରମ୍ଭ କରିକିରି ଠାକୁରାଣୀ ଦର୍ଶନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ରାଜନାଥଙ୍କର। କେମିତି ଆପଣ ଦେଖୁଛନ୍ତି ପୁରା ଗସ୍ତ କାର୍ଯ୍ୟକ୍ରମକୁ? ପ୍ରଥମେ ଏନେଇ ଉତ୍ତର ନେବା ପାଇଁ ଚାହିଁବି ଆପଣଠାରୁ।
ଗୋଟେ ମୋଟାମୋଟି କଥା ହେଉଛି କି ଇଏ ହେଉଛି ନିର୍ବାଚନ ଷ୍ଟ୍ରାଟେଜି ପାଇଁ ବିଜେପିର ବ୍ୟାପକ ବ୍ଲୁ ପ୍ରିଣ୍ଟ ତିଆରିଛି ଭାରତୀୟ ଜନତା ପାର୍ଟି। ଯେତେବେଳେ ନିଜେ ଅମିତ ଶାହ ଆସିଥିଲେ ଏବଂ ସିଧାସଳଖ ସାଲେପୁରରେ ପୁରା ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଭେଟିଥିଲେ, ତାପରେ ଆସୁଛନ୍ତି ନିଜେ ଗୃହମନ୍ତ୍ରୀ ରାଜନାଥ ସିଂ। ପୁରା ବ୍ୟାପକ ଆୟୋଜନ କରିଛି ଭଦ୍ରକରେ। ଆମେ ଦେଖିବୁ ପ୍ରଥମେ କିଭଳି ଭାବରେ ରହିଛି ଜନସମାଗମ ରହିଛି ଏ ଯେଉଁ ଭଦ୍ରକ ପଡ଼ିଆରେ ଏବଂ ବ୍ୟାପକ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି ଏବଂ ଏଠି ମଧ୍ୟ ଅନେକ ବୁଥର କର୍ମକର୍ତ୍ତାଙ୍କୁ ଆଣିଛି ଏବଂ ଏଠି ଏକଜୁଟ କରିଛି। ତେଣୁ ମତ କ'ଣ ରହେ ତାପରେ ତ ସମସ୍ତଙ୍କର ଫୋକସ୍ ରହିବ ଏବଂ ସବୁ ନେତାକର୍ମୀ ପୁରା ଉତ୍ସାହିତ ଅଛନ୍ତି ଏବଂ ଏ ସଂକ୍ରାନ୍ତରେ ଆମେ ପୁଣି ମତ ନେବା ଏବଂ ପୁରା ସ୍ଲୋଗାନ ଚାଲିଛି, ଏକାଠି ହେଇଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ମ୍ୟାଡ଼ାମ, କ'ଣ ରହିବ, କିଭଳି ଭାବରେ ଆୟୋଜନ କରିଛି ବିଜେପି?
ଆଜି ଭଦ୍ରକ ଜିଲ୍ଲା ମାନ୍ୟବର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହ ସହକାରେ ଅପେକ୍ଷା କରିଛନ୍ତି। ଚାରୋଟି ଜିଲ୍ଲାକୁ ନେଇକି ହେଉଥିବା ଏ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା, ଯେଉଁଠି 50,000 ଲୋକ ଆଜି ସାମିଲ ହେବେ, କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାମିଲ ହେବେ, ତାଙ୍କୁ ସବୁ ବ୍ୟବସ୍ଥା, ସୁରକ୍ଷା, ସବୁ ଦାୟିତ୍ୱ ଦେବା ପାଇଁ, ଆଜି ସବୁ ସୁବିଧା ଦେବା ପାଇଁ ଆଜି ଆମର ଭଦ୍ରକ ଜିଲ୍ଲା ତରଫରୁ ବ୍ୟାପକ ପ୍ରସ୍ତୁତି ହେଇଛି। ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ପ୍ରଥମ ଥର ଆଜି ଉତ୍ତର ଓଡ଼ିଶା ଆସୁଛନ୍ତି, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ତାପରେ ମା ଭଦ୍ରକାଳୀଙ୍କ ଆଶୀର୍ବାଦ ନେବେ, ତାପରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେବେ। ନିଶ୍ଚିତ ଭାବରେ ଏଇଠି ରଣନୀତି ପ୍ରସ୍ତୁତ ହେବ ଆଗାମୀ 2019 ନିର୍ବାଚନ ପାଇଁ।
2019 ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି, ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟାଯିବ। ଏଠି ବର୍ତ୍ତମାନ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ବିଜେଡି ଆଉ ବିଜେପି ସହିତ, କେତେ ବର୍ତ୍ତମାନ ମଜବୁତ ହେବ ଦଳ?
ଦେଖନ୍ତୁ, ଆମେ ଦୀର୍ଘ ଏଇ ଗତ 5 ବର୍ଷ ଭିତରେ ମୋଦିଜୀଙ୍କ ଶାସନରେ ନୂଆ ଓଡ଼ିଶା ନୂଆ ଭାରତ ଗଠନ କରିବୁ। ନୂଆ ଓଡ଼ିଶା ନୂଆ ଭାରତ ଗଠନର ମୂଳଦୁଆ ଏଇଠି ପଡ଼ିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଦେଶର ସୁରକ୍ଷା ଯବାନମାନେ କରୁଛନ୍ତି, ଦେଶର ସମୃଦ୍ଧି ଆମେ କରିବା। ଏଇଠି ଯେଉଁମାନେ ଦେଶର ଦାୟିତ୍ୱ ନେଇକି ରାଜନୀତି କରୁଛନ୍ତି, ଯେଉଁମାନେ ଗଣତନ୍ତ୍ର ବ୍ୟବସ୍ଥାକୁ ସମ୍ମାନ ଦେଇକି ରାଜନୀତି କରୁଛନ୍ତି, ସେମାନେ ଦେଶର ସମୃଦ୍ଧିରେ ଲାଗିବେ। ଦେଶର ସୁରକ୍ଷା ବେଳେ ଆମେ ଆଜି ଅସୁବିଧା ବେଳେ ସମସ୍ତେ ଏକାଠି ହେଇଛନ୍ତି। ଆମେ ବିକାଶ କରିବା, ଓଡ଼ିଶାକୁ ନୂଆ ଓଡ଼ିଶା କରିବା। 19 ବର୍ଷ ଭିତରେ ସରକାର ଯେଉଁଭଳି ଭାବେ ଅପାରଗ ସ୍ଥାଣୁତା ପାଇଁ ଓଡ଼ିଶାର ବିକାଶ ହେଇପାରୁନି, ସେଇ ବିକାଶର ଧାରାକୁ ପୁଣି ପୁନର୍ବାର ଯୋଡ଼ିବା ପାଇଁ ଇଏ ବୁଥ ସ୍ତରୀୟ ବୈଠକ ଗୋଟେ ବଡ଼ ପରିବର୍ତ୍ତନ ହେଉଛି। ସେ ବଡ଼ ପରିବର୍ତ୍ତନର ଇଏ ଆଜି ଗୋଟେ ଉତ୍ତର ଓଡ଼ିଶାରେ ଆରମ୍ଭ ହେବ।
ଆଚ୍ଛା, ଗୋଟେ ବଡ଼ କଥା ହେଉଛି ମୋ ବୁଥ ସବୁଠାରୁ ମଜବୁତ ବୁଥ, ଏମିତି ଅଭିଯାନ କରିଥିଲା ବିଜେପି, ମୋ ବୁଥ ସବୁଠାରୁ ମଜବୁତ ବୁଥ, କେତେ ବୁଥ ମଜବୁତ ହେଇଛି?
ନିହାତି ଭାବରେ ଆପଣମାନେ ଆଜି ଦେଖିପାରିବେ ମୋ ବୁଥ କେମିତି ମଜବୁତ। ଆଜି ସବୁ ଦେଖିବେ ଏଠି, ମାନେ ଯୋଉ ଚାରିଟା ଜିଲ୍ଲାର ଯୋଉ ପ୍ରୋଗ୍ରାମଟି ଆଜି ହଉଛି, ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଅପେକ୍ଷା କରନ୍ତୁ, ଦେଖିପାରିବେ ମୋ ବୁଥ ମଜବୁତ, ସବୁଠୁ ମଜବୁତ।
ଏଠି ବିଜେଡି କ୍ଷମତାସୀନ ରାଜ୍ୟରେ ଟକ୍କର ଦେଇପାରିବ ବିଜେପି?
ବିଜେପି ଟକ୍କର ଦେବ।
କେମିତିକା କେମିତି
ଭଲ। ହଁ, ଗ୍ରାସରୁଟ୍ ଭଲ ଅଛି।
ଆପଣ କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନକୁ ନେଇକରି?
ଆମେ ଆଶାବାଦୀ ଅଛୁ। ଆମର ବୁଥ ସ୍ତରୀୟ ଯେଉଁ ମିଟିଂ ହେଉଛି, ବୁଥ ସ୍ତରୀୟ ସଫଳ କରିବୁ ଏବଂ ଏଇ କାର୍ଯ୍ୟକ୍ରମକୁ ଭଲ ଭାବରେ ସଫଳ କରିବୁ। ବୁଥ ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତାକୁ ନିମନ୍ତ୍ରଣ କରାଯାଇଛି, ସେମାନେ ଆସିବେ। ଏଠି ଗୋଟେ ମେଲ ସୃଷ୍ଟି କରିବୁ। ରାଞ୍ଜ ଭଦ୍ରକ ମାଟିକୁ ରାଜନାଥ ସିଂଙ୍କୁ ସ୍ୱାଗତମ କରିବୁ। ଯୁବ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରୁଛି।
ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ ଯେ ଧୀରେ ଧୀରେ ମଞ୍ଚ ପୁରା ପ୍ରସ୍ତୁତ।
ତେବେ ବିଜେପି ଶିବିରରେ ବେଶ ଉତ୍ସାହ ରହିଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସୁମନ୍ତ ଆପଣଙ୍କ ପାଖକୁ ଫେରିବୁ। ଇଏ ଥିଲା ଭଦ୍ରକ ରାଣୀତାଲରୁ ଆପଣମାନଙ୍କୁ ଆମେ ତାଜା ଚିତ୍ର ଦେଖାଉଥିଲୁ ଯେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି, ମଞ୍ଚସଜ୍ଜା ଶେଷ ହୋଇଛି ଏବଂ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ବିଜେପିର ସେମାନେ ବି ଆସି ପହଞ୍ଚିଲେଣି। ଅପେକ୍ଷା ରହିଛି କେତେବେଳେ ରାଜନାଥ ସିଂ ଆସିବେ ଏବଂ କ'ଣ ଉଦ୍ବୋଧନ ନେଇକି ଆସୁଛନ୍ତି, କି ବାର୍ତ୍ତା ନେଇକି ଆସୁଛନ୍ତି ଭଦ୍ରକକୁ ସେ। ଏବେ ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ଗୋବର୍ଦ୍ଧନ ପୀଠରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଗଜପତିଙ୍କ ସହିତ ଅନେକ ବରେଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ସଂସ୍କାର ଏବଂ ଜଗନ୍ନାଥ ସଂସ୍କୃତିର ମର୍ଯ୍ୟାଦା କ୍ଷୁଣ୍ଣରୁ ରକ୍ଷା ପାଇଁ ପୁନର୍ବାର ପ୍ରୟାସ ଆରମ୍ଭ କରିଛନ୍ତି ଶଙ୍କରାଚାର୍ଯ୍ୟ। ସରକାର, ପରିଚାଳନା କମିଟି, ସେବାୟତ, ନ୍ୟାୟପାଳିକାଙ୍କୁ ନେଇ ସଂସ୍କାର ରାସ୍ତା ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସଂସ୍କାର ନେଇ ବୈଠକରେ ଆଲୋଚନା ହେବ।
परंपरा और गुरु परंपरा श्रीमन नारायण जिनके अवतार जगन्नाथ जी हैं, उन्हीं से सिद्ध है। इस कल्प में 1,97,29,49,119 वर्षों की हमारी गुरु परंपरा है। भगवत पाद शंकराचार्य महाभाग का आविर्भाव 10वें गुरु के रूप में हुआ। इस प्रकार यह जो पीठ है श्री हरिहर के द्वारा प्रतिष्ठित संचालित है। मैंने संकेत किया श्रीमन नारायण से अब तक 1,97,29,49,000 विराज 119 वर्षों की हमारी परंपरा है। भगवत पाद आदि शंकराचार्य महाभाग की दृष्टि से 2502 वर्षों की यह परंपरा है। मेरी भावना है कि श्री जगन्नाथ जी जहाँ प्रतिष्ठित हैं, जिसको श्री मंदिर कहते हैं, वह शिक्षा, रक्षा, संपन्नता, सेवा, धर्म और अध्यात्म का केंद्र विश्व स्तर पर स्थापित हो, किसी प्रकार की विसंगति उसमें न हो। इसके लिए आवश्यक है कि सद्भावपूर्ण संवाद के माध्यम से हम सैद्धांतिक निष्पत्ति लें और बहुत ही आस्था, अपनत्व, आह्लाद पूर्वक उसके क्रियान्वयन का प्रकल्प चरितार्थ करें। किसी की उपेक्षा नहीं है, सबकी अपेक्षा है, लेकिन सद्भावपूर्वक संवाद की कमी के कारण दिशाहीनता प्राप्त है। अगर श्री मंदिर सुव्यवस्थित रूप से संचालित हो, पूरे विश्व स्तर पर धार्मिक आध्यात्मिक ही नहीं अपितु सामाजिक दृष्टि से भी, सांस्कृतिक दृष्टि से भी, प्रशासनिक दृष्टि से भी इसकी उत्तम छवि स्थापित हो, तो मैं भविष्य को लेकर संकेत करता हूँ, पूरा विश्व श्री जगन्नाथ महाप्रभु की अनुकंपा से धर्म नियंत्रित, पक्षपात विहीन, शोषण विनिर्मुक्त, सर्वहितप्रद सनातन शासन तंत्र की स्थापना के लिए उत्सुक हो सकता है। समय की सीमा में एक संकेत करना उचित समझता हूँ। इस रॉकेट, कंप्यूटर, एटम, मोबाइल के युग में भी सनातन वेदादि शास्त्र सम्मत जितने सिद्धांत हैं, वे न केवल दार्शनिक अपितु वैज्ञानिक और व्यावहारिक धरातल पर भी सर्वोत्कृष्ट सिद्ध हैं। पूरा विश्व इस तथ्य को हृदय से जानता और मानता है कि सनातन वैदिक आर्य महर्षियों ने विश्व को धर्मशास्त्र, अर्थशास्त्र, कामशास्त्र, मोक्षशास्त्र, चिकित्सा शास्त्र, वास्तु विज्ञान यह सब प्रदान किया। गणित का विज्ञान भी पूरे विश्व को सनातन।
ଏବେ ଦେଖିବା ପରବର୍ତ୍ତୀ ଖବର।
ସୁର ବାବାଙ୍କ ବିରୁଦ୍ଧରେ ପୁଣି ମାମଲା। ସୁର ବାବାଙ୍କ ବିରୁଦ୍ଧରେ ପୁଣି ଯୌନ କେଳେଙ୍କାରୀ ମାମଲା। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରେ ଘଟିଛି ଘଟଣା। ଗତ ଜାନୁଆରୀ 24ରେ ଆଶ୍ରମ ଭିତରେ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ପୁରୁଷ ବନ୍ଧୁ ଏବଂ ତାଙ୍କର ମାଙ୍କ ନାଁରେ ବାଲିପାଟଣା ଥାନାରେ ଏତଲା ଦାୟର ହୋଇଛି ପୀଡ଼ିତାଙ୍କ ପକ୍ଷରୁ। ତେବେ ସୁର ବାବାଙ୍କ ପାଇଁ ଅଡୁଆ ବର୍ତ୍ତମାନ ବଢ଼ିଯାଇଛି। ଯୌନ କେଳେଙ୍କାରୀ ମାମଲା ତାଙ୍କ ବିରୁଦ୍ଧରେ ଦାୟର ହୋଇଥିବା ଜଣାପଡ଼ିଛି। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରେ ଘଟିଛି ଘଟଣା। ଗତ ଜାନୁଆରୀ 24ରେ ଆଶ୍ରମ ଭିତରେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପୁରୁଷ ବନ୍ଧୁ ଏବଂ ତାଙ୍କର ମାଙ୍କର ନାଁରେ ବାଲିପାଟଣା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଯୁବତୀଙ୍କର ଅଭିଯୋଗ ଆଧାରରେ ଆଇପିସିର 341, 323, 354, 506 ଏବଂ 34 ଧାରାରେ ମାମଲା ରୁଜୁ ହୋଇଛି। ପୂର୍ବରୁ ସୁର ବାବାଙ୍କ ନାଁରେ ଆସିଥିଲା ଯୌନ ନିର୍ଯାତନା ମାମଲା। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତର ଆର୍ଥିକ କଟକଣା। ସବୁଠାରୁ ଅଧିକ ଅନୁଗୃହୀତ ଦେଶ ମାନ୍ୟତା ପ୍ରତ୍ୟାହାର ଦିନକ ପରେ ଆମଦାନୀ ଉପରେ ବହିର୍ଶୁଳ୍କ 200% ବୃଦ୍ଧି କରିଛନ୍ତି ସରକାର। ଏନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହାକୁ ସାଙ୍ଗେ ସାଙ୍ଗେ ଲାଗୁ କରାଯିବା ମଧ୍ୟ କହିଛନ୍ତି ଜେଟଲୀ। 1996 ମସିହାରେ ବାଣିଜ୍ୟିକ ଅଂଶୀଦାର ସ୍ୱରୂପ ପାକିସ୍ତାନକୁ ଏହି ମାନ୍ୟତା ପ୍ରଦାନ କରିଥିଲା ଭାରତ। ଆମଦାନୀ ଶୁଳ୍କ ବଢ଼ିବା ଯୋଗୁଁ ପାକିସ୍ତାନରୁ ଆସୁଥିବା ସବୁ ଜିନିଷ ମହଙ୍ଗା ହେବ। କେବଳ ଏତିକି ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପାକିସ୍ତାନକୁ ଏକ ଘରକିଆ କରିବାକୁ ପ୍ରୟାସ ଆରମ୍ଭ କରିଛି ଭାରତ। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ କୂଟନୈତିକ କଥାବାର୍ତ୍ତା ଆରମ୍ଭ ହୋଇଛି। ଶହୀଦଙ୍କ ସେବାରେ ରିଲାଏନ୍ସ। ପୁଲୱାମାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ରିଲାଏନ୍ସ ଫାଉଣ୍ଡେସନ। ଶହୀଦଙ୍କର ସବୁ ପିଲାଙ୍କ ପାଠପଢ଼ା ଏବଂ ଚାକିରି ଦାୟିତ୍ୱ ବହନ କରିବ ରିଲାଏନ୍ସ। ଶହୀଦଙ୍କ ପରିବାର ସଦସ୍ୟଙ୍କ ଭରଣ ପୋଷଣ ଦାୟିତ୍ୱ ମଧ୍ୟ ନେବ ରିଲାଏନ୍ସ। ସେହିପରି ଆବଶ୍ୟକ ହେଲେ ଆହତ ଯବାନଙ୍କୁ ଚିକିତ୍ସା ସୁବିଧା ଯୋଗାଇଦେବ ରିଲାଏନ୍ସ। ସରକାର ଅନ୍ୟ କୌଣସି ଦାୟିତ୍ୱ ଦେଲେ ତା ବି ନିର୍ବାହ କରିବ ଫାଉଣ୍ଡେସନ। ସେବା ଏବଂ ସହଯୋଗ ମାଧ୍ୟମରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ନିଷ୍ପତ୍ତି ନେଇଛି ରିଲାଏନ୍ସ।